ସର୍ବପ୍ରଥମେ ଈଶ୍ୱରଙ୍କୁ ଧନ୍ୟବାଦ ଦେଉଛି ଏ ସୁନ୍ଦର ସୁଯୋଗ ଓ ସମୟ ନିମନ୍ତେ। ଆପଣମାନଙ୍କୁ ସମସ୍ତଙ୍କୁ ଏହି ସହଭାଗିତା ମଧ୍ୟକୁ ସ୍ୱାଗତ କରି ମୋର ନମସ୍କାର ଜଣାଉଅଛି। ଆଜିର ଚେତନାର ବାକ୍ୟ ଯୋୟେଲ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ତାର 2 ପର୍ବ 13 ପଦ। ପୁଣି ଆପଣା ଆପଣା ବସ୍ତ୍ର ନ ଚିରି ଅନ୍ତଃକରଣ ଚିର ଓ ସଦାପ୍ରଭୁ ଆପଣାମାନଙ୍କ ପରମେଶ୍ୱରଙ୍କ ନିକଟକୁ ଫେରିଆସ, କାରଣ ସେ କୃପାମୟ ଓ ସ୍ନେହଶୀଳ, କ୍ରୋଧରେ ଧୀର ଓ ଦୟାରେ ପରିପୂର୍ଣ୍ଣ, ଆଉ ସେ ଅମଙ୍ଗଳ କରିବା ବିଷୟରେ କ୍ଷାନ୍ତ ହୁଅନ୍ତି। ପ୍ରାର୍ଥନା କରିବା। ହେ ସର୍ବଶକ୍ତିମାନ ପରମେଶ୍ୱର, ତୁମର ଗୌରବ କରୁଅଛି, ତୁମର ପ୍ରଶଂସା କରୁଅଛି। ପ୍ରଭୁ, ତୁମ ଚରଣ ନିକଟକୁ ଆସିଛୁ। ତୁମର ଚେତନାର ବାକ୍ୟ ଦେଇ ଆଜି ଆମ ପ୍ରତ୍ୟେକଙ୍କୁ ତୁମେ କଥା କୁହ। ପୁଣି ତୁମେ ଉଚ୍ଚୀକୃତ, ମହିମାନ୍ୱିତ, ଗୌରବାନ୍ୱିତ ହୁଅ। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆମେ ଜାଣୁ, ଏଇ ପୃଥିବୀରେ ଦୁଇ ପ୍ରକାର ଲୋକ ଅଛନ୍ତି। ଜଣେ ନିଜକୁ ଧାର୍ମିକ ବୋଲାଉଥିବା ଆତ୍ମଧାର୍ମିକ ବ୍ୟକ୍ତି, ଆଉ ଜଣେ ନିଜକୁ ବେଶୀ ଜ୍ଞାନୀ ମନେ କରୁଥିବା ବ୍ୟକ୍ତି। ସେଥିପାଇଁ ଯୀଶୁ ଲୂକ 15 ପର୍ବରେ ମନ ପରିବର୍ତ୍ତନ ବିଷୟରେ କହନ୍ତି। 99 ଧାର୍ମିକ ଅପେକ୍ଷା ଜଣେ ପାପୀର ମନ ପରିବର୍ତ୍ତନରେ ସ୍ୱର୍ଗରେ ଆନନ୍ଦ ହୁଏ। କିନ୍ତୁ ନିଜକୁ ଆତ୍ମଧାର୍ମିକ ଦେଖାଉଥିବା ଫାରୁସୀର ପ୍ରାର୍ଥନା ତୁଳନାରେ କରଗ୍ରାହୀର ପଦେ ମାତ୍ର ପ୍ରାର୍ଥନା ସବୁ ଭିନ୍ନତା ଆଣିଦେଇଥିଲା। ଅନୁତାପ ମନର ପରିବର୍ତ୍ତନ, ଯାହା ଆଚରଣ ପରିବର୍ତ୍ତନ ପାଇଁ ପରିଚାଳିତ କରେ। ମନ ପରିବର୍ତ୍ତନ କେବଳ ପାପ ପରିତ୍ୟାଗ ନୁହେଁ, ମାତ୍ର ଖ୍ରୀଷ୍ଟଙ୍କ ଠାରେ ପ୍ରାପ୍ତ ହେଉଥିବା ଆମ ଜୀବନ। ସମସ୍ତେ ଅନୁତାପ କରିବା ଆବଶ୍ୟକ, କାରଣ ଈଶ୍ୱରଙ୍କ ଦୃଷ୍ଟିରେ ସମସ୍ତେ ଦୋଷୀ। ବିଶ୍ୱାସ କରିବା ପୂର୍ବରୁ ଅନୁତାପ ଆସେ, ପାପ କ୍ଷମା ପୂର୍ବରୁ ଅନୁତାପ ଆସେ, ହୃଦୟ ପରିବର୍ତ୍ତନ ପୂର୍ବରୁ ଅନୁତାପ ଆସେ। ଯଥାର୍ଥରେ ଡୁବକ ଯୋହନ ଓ ଯୀଶୁ କହିଲେ, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗରାଜ୍ୟ ସନ୍ନିକଟ। ଆଜି ମୋର ପ୍ରସଙ୍ଗ ଅନୁତାପ, ପ୍ରକୃତ ଅନୁତାପର ପରିଣାମ। ଅନୁତାପ ସମସ୍ତଙ୍କ ପାଇଁ ଆବଶ୍ୟକ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ। ବିଶେଷତଃ ବିଶ୍ୱାସୀ ମଣ୍ଡଳୀ ନିମନ୍ତେ ବେଶୀ ପ୍ରୟୋଜନ, କାରଣ ଆଜି ଯେତେବେଳେ ଅବିଶ୍ୱାସୀ ଜଗତ ବିଶ୍ୱାସୀମାନଙ୍କର ପାପପୂର୍ଣ୍ଣ ଜୀବନ ଓ ଅନୁତପ୍ତ ବିହୀନ ଜୀବନକୁ ଲକ୍ଷ୍ୟ କରେ, କିପରି ଅବା ସେମାନେ ପାପରୁ ବିମୁଖ ହେବେ ଓ ଅନୁତାପ କରିବେ? ସେଥିପାଇଁ ଦ୍ୱିତୀୟ ବଂଶାବଳୀ 7 ପର୍ବ 14 ପଦରେ ଲେଖାଯାଏ, ଯେବେ ଆମ୍ଭ ନାମରେ ବିଖ୍ୟାତ ଆମ୍ଭ ଲୋକମାନେ ଆପଣାମାନଙ୍କୁ ନମ୍ର କରି ପ୍ରାର୍ଥନା କରିବେ ଓ ଆମ୍ଭର ମୁଖ ଅନ୍ୱେଷଣ କରି ଆପଣା ଆପଣା କୁପଥରୁ ଫେରିବେ, ତେବେ ଆମ୍ଭେ ସ୍ୱର୍ଗରୁ ଶୁଣିବା ଓ ସେମାନଙ୍କର ପାପ କ୍ଷମା କରିବା ଓ ସେମାନଙ୍କର ଦେଶ ସୁସ୍ଥ କରିବା। ପ୍ରକୃତରେ ଆଜି ଆମମାନଙ୍କର ଅନୁତାପର ନିତାନ୍ତ ପ୍ରୟୋଜନ। ସେଥିପାଇଁ ଆଜି ମୁଁ ଆପଣମାନଙ୍କୁ ଅନୁତାପର ପାଞ୍ଚ ଗୋଟି ଫଳାଫଳ ଓ ପରିଣାମ ବିଷୟରେ କହିବାକୁ ଯାଉଛି। ପ୍ରଥମଟି ହେଲା କନଭିକ୍ସନ୍, ପାପ ସମ୍ପର୍କରେ ହୃଦବୋଧ। ଦ୍ୱିତୀୟଟି ହେଲା କଣ୍ଟ୍ରାଇସନ୍, ପାପ ସମ୍ପର୍କରେ ଖେଦ କ୍ରନ୍ଦନ। ତୃତୀୟ ହେଲା କନଫେସନ୍ ଅଫ୍ ସିନ୍, ପାପ ସ୍ୱୀକାର। ଚତୁର୍ଥରେ କନଭର୍ସନ୍, ମନ ପରିବର୍ତ୍ତନ। ପଞ୍ଚମରେ କନଫେସନ୍ ଅଫ୍ ଜିଜସ୍ କ୍ରାଇଷ୍ଟ, ଯୀଶୁ ଖ୍ରୀଷ୍ଟଙ୍କୁ ସ୍ୱୀକାର କରିବା। ପ୍ରଥମ, ପାପ ସମ୍ପର୍କରେ ହୃଦବୋଧ, ଯାହାକି କନଭିକ୍ସନ୍। ନିଜ ଜୀବନରେ ଯେଉଁ ବ୍ୟକ୍ତିର ପାପ ସମ୍ପର୍କରେ ଗଭୀର ଭାବରେ ହୃଦବୋଧ ନାହିଁ, ତାହାର ପ୍ରକୃତ ଅନୁତାପ ହେଇନାହିଁ। ପାପବୋଧ ଜଣେ ବ୍ୟକ୍ତିକୁ ଈଶ୍ୱରଙ୍କର ପାଦ ତଳେ ଆଣ୍ଠୋଇ ପଡ଼ିବା ନିମନ୍ତେ ବାଧ୍ୟ କରିଥାଏ। ତିନୋଟି ସ୍ତରରେ ମଣିଷ ପାପର ବୋଧ ପାଇଥାଏ: ବିବେକ ମାଧ୍ୟମରେ, ଈଶ୍ୱରଙ୍କ ବାକ୍ୟ ମାଧ୍ୟମରେ ଏବଂ ପବିତ୍ର ଆତ୍ମାଙ୍କ ମାଧ୍ୟମରେ। ଏଇ ଈଶ୍ୱର ଏଇ ତିନୋଟି ବିଷୟକୁ ବ୍ୟବହାର କରି ଆମକୁ ପାପବୋଧ ଦିଅନ୍ତି। ଯେତେବେଳେ ଆଦମ ହବା ବିବେକ ମାଧ୍ୟମରେ ପାପ ବୋଧ ପାଇଲେ, ସେମାନେ ଈଶ୍ୱରଙ୍କ ସମ୍ମୁଖରୁ ଲୁଚିବାକୁ ଚେଷ୍ଟା କଲେ। ଜୋସେଫଙ୍କର ଭାଇମାନେ 20 ବର୍ଷ ପରେ ବିବେକର ଗଞ୍ଜଣା ପାଇ ନିଜ ନିଜର ଦୋଷ ବୁଝିପାରିଥିଲେ। ବିବେକ ଆମକୁ ଭଲ ମନ୍ଦର ଜ୍ଞାନ ଦିଏ। ସେଥିପାଇଁ ଜଣେ ଲେଖକ କହିଛନ୍ତି, "Conscience is too often like an alarm clock." Alarm ଘଡ଼ି ଆମକୁ ନିଦରୁ ଉଠାଇଥାଏ। ବେଳେବେଳେ ଆମେ ଆଲାରାମ ଘଡ଼ିକୁ ଚାପି ଦେଇ ବନ୍ଦ କରିଦେଉ। ଠିକ୍ ସେଇଭଳି ବିବେକ ଅନେକ ସମୟରେ ଆମକୁ ଚାପି ପକାଏ। ଆମେ ବିବେକକୁ ମଧ୍ୟ ଚାପି ଦେଇଥାଉ। ଯେତେବେଳେ ବାରମ୍ବାର ବିବେକର ସ୍ୱରକୁ ଆମେ ଶୁଣି ନ ଶୁଣିଲା ଭଳି ହଉ, ସେତେବେଳେ ପାପ ଆମର ଦେହ ଘଷା ହେଇଯାଏ। ଆଉ ଠିକ୍ ସେଇ ସମୟରେ ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ କଥା କୁହେ। ଈଶ୍ୱର ତାଙ୍କର ବାକ୍ୟ ମାଧ୍ୟମରେ ଆମକୁ କଥା କୁହନ୍ତି, କିନ୍ତୁ ଆମେ ଶୁଣି ନ ଶୁଣିଲା ଭଳି ଆଚରଣ କରୁ। ପବିତ୍ର ଆତ୍ମା ମଧ୍ୟ ଆମମାନଙ୍କୁ କଥା କୁହନ୍ତି। ପବିତ୍ର ଆତ୍ମା ଆମକୁ ପାପର ବୋଧ ଦିଅନ୍ତି। ଯୋହନ ସୁସମାଚାରରେ ଯୀଶୁ କହିଲେ, ପବିତ୍ର ଆତ୍ମା ଆସି ଏଇ ଜଗତରେ ପାପ ଧାର୍ମିକତା ବିଷୟରେ ସେ ପ୍ରମାଣ ଦେବେ। ପେଣ୍ଟିକସ୍ ଦିବସରେ ପିତର ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ମଣ୍ଡଳୀରେ ଉପଦେଶ ଦେଲେ। ଶ୍ରୋତାମାନେ କହିଲେ, ଭାଇମାନେ, ଆମମାନେ କ'ଣ କରିବା? ଯୋହନ 16 ପର୍ବରେ 9 ପଦ ଗୁରୁତ୍ୱ ଦିଏ, ପବିତ୍ର ଆତ୍ମା ଆସି ଜଗତକୁ ପାପ ବିଷୟରେ ହୃଦବୋଧ ଦେବେ, ବିଶେଷତଃ ଯେଉଁମାନେ କ୍ରୁଶରେ ହତ ଯୀଶୁଙ୍କୁ ବିଶ୍ୱାସ କରିନାହାନ୍ତି। ଏଇ ଜଗତରେ ଅନେକ ଲୋକମାନେ ଅଛନ୍ତି ଯେଉଁମାନେ ଜାଣନ୍ତି ନାହିଁ ଯେ ସେମାନେ ପାପୀ, କିନ୍ତୁ ଯେତେବେଳେ ସେମାନେ ଯୀଶୁଙ୍କ ମୁଖକୁ ଦେଖନ୍ତି, ସେହି ପବିତ୍ରତାର ସୌନ୍ଦର୍ଯ୍ୟରେ ନିଜର ପାପମୟ ଜୀବନର କୁତ୍ସିତ ରୂପକୁ ଚିହ୍ନିପାରି କହନ୍ତି, ହେ ପ୍ରଭୁ, ମୁଁ ପାପୀ, ମୋତେ ଦୟା କର। ସାଉଲ ନିଜକୁ ଖୁବ୍ ଧାର୍ମିକ ବୋଲି ଭାବୁଥିଲେ। ମାତ୍ର ଯେତେବେଳେ ସେ ଦମେଶକ ରାସ୍ତାରେ ଯୀଶୁଙ୍କୁ ଭେଟିଲେ, ସେ କହିପାରିଥିଲେ, ପ୍ରେରିତମାନଙ୍କ ମଧ୍ୟରେ କ୍ଷୁଦ୍ରତମ, ପାପୀମାନଙ୍କ ମଧ୍ୟରେ ପ୍ରଧାନ ପାପୀ, ସାଧୁମାନଙ୍କ ମଧ୍ୟରେ କ୍ଷୁଦ୍ରତମ ଠାରୁ କ୍ଷୁଦ୍ର। ଯୀଶୁ କ୍ରୁଶ ଉପରେ ବ୍ୟବସ୍ଥା ଲଙ୍ଘନ ଜନିତ ସମସ୍ତ ପାପର ଦୋଷ ନିଜ ଦେହ ଉପରେ ବହନ କଲେ। ତେଣୁ ମୁଖ୍ୟ ସମସ୍ୟା ପାପ ନୁହେଁ, ମାତ୍ର ଯୀଶୁଙ୍କୁ ଗ୍ରହଣ କରିବା ପ୍ରଧାନ ବିଷୟ। ପେଣ୍ଟିକସ୍ ଦିବସର ସେହି ସରମନ ବାରମ୍ବାର ଗୁରୁତ୍ୱ ପ୍ରଦାନ କରେ। ଯିହୁଦୀମାନେ ସେଦିନ ଯୀଶୁଙ୍କୁ କ୍ରୁଶରେ ଟଙ୍ଗାଇ ଥିବାରୁ ଦୋଷୀ, କିନ୍ତୁ ଆଜି ଆମେ କ୍ରୁଶାର୍ପିତ ଯୀଶୁଙ୍କୁ ବିଶ୍ୱାସ ଗ୍ରହଣ ନ କରିଥିବାରୁ ଦୋଷୀ ଅଟୁ। ଯିହୁଦୀମାନେ ଈଶ୍ୱରଙ୍କ ପୁତ୍ରଙ୍କୁ ତୁଚ୍ଛ ପରିହାସ ଅଗ୍ରାହ୍ୟ କରିଥିବାରୁ ଦୋଷୀ ହେଲେ, କିନ୍ତୁ ଆଜି ଆମେ ତୁଚ୍ଛୀକୃତ, ଲାଞ୍ଛିତ, ପରିତ୍ୟକ୍ତ ଯୀଶୁଙ୍କୁ ଗ୍ରହଣ ନ କରିଥିବାରୁ ଦୋଷୀ ଅଟୁ। ଆମ ଜୀବନର ଛୋଟ ବଡ଼ ନାନା ପ୍ରକାର ପାପଠାରୁ ଭୟାବହ ପାପ ହେଉଛି ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ ନ କରିବା। ସେଥିପାଇଁ ଆମମାନଙ୍କର ପାପର ହୃଦବୋଧ ହେବା ନିତାନ୍ତ ଆବଶ୍ୟକ। ଦ୍ୱିତୀୟରେ, ପାପ ସମ୍ପର୍କରେ ଖେଦ କ୍ରନ୍ଦନ, କଣ୍ଟ୍ରାଇସନ୍। ଅନୁତାପର ପରବର୍ତ୍ତୀ ଫଳ ହେଉଛି ଖେଦ କ୍ରନ୍ଦନ, ଯାହାକି ମଣିଷର ପାପ ସକାଶେ ତାକୁ ଅନୁଶୋଚନା, ପଶ୍ଚାତାପ, ହୃଦୟର ଭଗ୍ନାବସ୍ଥା ମଧ୍ୟକୁ ଆଣିଦିଏ। ଯଦି ପ୍ରକୃତ ଅନୁତାପ କି ଅନୁଶୋଚନା କି ଖେଦ କ୍ରନ୍ଦନ ନାହିଁ, ତେବେ ମଣିଷ ପୁରାତନ ପାପରୁ ବିମୁଖ ହେବ ନାହିଁ। ଜଣେ ବ୍ୟକ୍ତି କ୍ରୋଧ କରିପାରେ, କିନ୍ତୁ ପ୍ରକୃତ ପଶ୍ଚାତାପର ଅଭାବ ହେତୁ ବାରମ୍ବାର ସେ କ'ଣ କରେ ନା କ୍ରୋଧ କରେ। ଆମର ସଦାପ୍ରଭୁ ପରମେଶ୍ୱର ଭଗ୍ନାନ୍ତଃକରଣମାନଙ୍କର ନିକଟବର୍ତ୍ତୀ। ସେ ଚୂର୍ଣ୍ଣମନାମାନଙ୍କୁ ତ୍ରାଣ କରନ୍ତି। ଗୀତରଚକ କହନ୍ତି, ଭଗ୍ନ ଆତ୍ମା ପରମେଶ୍ୱରଙ୍କ ଗ୍ରାହ୍ୟ ବଳି। ହେ ପରମେଶ୍ୱର, ତୁମେ ଭଗ୍ନ ଚୂର୍ଣ୍ଣ ଅନ୍ତଃକରଣ ତୁଚ୍ଛ କରିବ ନାହିଁ। ସେଦିନ ପାପିନୀ ସ୍ତ୍ରୀ ଖେଦ କ୍ରନ୍ଦନ ଦ୍ୱାରା ଅଶ୍ରୁ ଜଳରେ ଯୀଶୁଙ୍କର ପାଦ ସିକ୍ତ କଲା, ଯାହାକି ଚାରୋଟି ସୁସମାଚାରରେ ବର୍ଣ୍ଣିତ ହୋଇଛି। ପେଣ୍ଟିକସ୍ ଦିବସରେ ପିତରଙ୍କର ଶିକ୍ଷା ଶୁଣି ଲୋକମାନଙ୍କର ହୃଦୟ ବିଦୀର୍ଣ୍ଣ ହୋଇଗଲା। ଆଜି ଆମଠାରୁ ଈଶ୍ୱର ସେଇ ପ୍ରକାର ଆଶା କରନ୍ତି, ସେଇ ଖେଦ କ୍ରନ୍ଦନ ଅପେକ୍ଷା କରନ୍ତି। ତୃତୀୟରେ, ପାପ ସ୍ୱୀକାର, କନଫେସନ୍ ଅଫ୍ ସିନ୍। ଯଦି ଜୀବନରେ ପ୍ରକୃତ ଅନୁତାପ ଆସିଛି, ତେବେ ନିଶ୍ଚୟ ଆମମାନେ ଆପଣା ଆପଣା ପାପ ସ୍ୱୀକାର କରିବା ଉଚିତ।
ଆମେ ଆମର ପାପକୁ ଘୋଡ଼ାଇବାକୁ, ଲୁଚାଇବାକୁ ଯଥାସାଧ୍ୟ ଚେଷ୍ଟା କରିଥାଉ। ଖୁବ୍ କମ୍ ଆମେ ପାପ ସ୍ୱୀକାର କରିଥାଉ। ଜଣେ କହିଛନ୍ତି, ହୃଦୟର ସ୍ୱୀକାର କରାଯାଇ ନଥିବା ପାପ ଶରୀର ଭିତରେ ପଶି ଲାଖି ରହିଥିବା ଏକ ବୁଲେଟ ପରି, ଯାହା ଅଧିକ ଆମର କ୍ଷତି କରିଚାଲେ। ଯେ ପର୍ଯ୍ୟନ୍ତ ଆମେ ଆମର ପାପ ସ୍ୱୀକାର ନ କରିଛୁ, ସେ ପର୍ଯ୍ୟନ୍ତ ଆମର ସ୍ତୁତି, ବନ୍ଦନା, ପ୍ରାର୍ଥନା, ଉପାସନା ଆମକୁ ଶାନ୍ତି ଦେଇପାରିବନି କି ଆମେ କ୍ଷମା ପାଇପାରିବୁ ନାହିଁ। ସେଥିପାଇଁ ବାକ୍ୟରେ ଲେଖାଯାଏ, ଯେ ଆପଣା ଅଧର୍ମ ଆଚ୍ଛାଦନ କରେ ସେ ମଙ୍ଗଳ ପାଏ ନାହିଁ, ମାତ୍ର ଯେଉଁ ଲୋକ ତାହା ସ୍ୱୀକାର କରି ଛାଡ଼ଇ ସେ ଦୟା ପାଇବ। ପାପ ଲୁଚାଇବା ପାଇଁ ଆଦମ, ହବା, କଇନ, ଦାଉଦ, ହନନୀୟ, ସଫିରା ସମସ୍ତେ ଚେଷ୍ଟା କଲେ, ମାତ୍ର ବିଫଳ ହେଲେ। ସଦାପ୍ରଭୁ କଇନକୁ କହିଲେ, ପାପ ଦ୍ୱାରରେ ଛକିଥାଏ। ଯେଉଁ ମନୁଷ୍ୟ ପାପକୁ ଲୁଚାଇବାକୁ ଯାଇ ବିଫଳ ହୋଇଛି, ବର୍ଷ ବର୍ଷ ଧରି ସେମାନେ ବିଫଳ ହୋଇଛନ୍ତି, ଆପଣ ଆଉ ମୁଁ କ'ଣ ନିଜ ନିଜ ପାପକୁ ଲୁଚାଇ ପାରିବା? ବରଂ ସ୍ୱୀକାର କରିବା ଶ୍ରେୟସ୍କର ଓ ମଙ୍ଗଳଜନକ। ସେଥିପାଇଁ ପ୍ରଥମ ଯୋହନ 1 ପର୍ବ 9 ପଦରେ ଲେଖାଯାଏ, ଯେବେ ଆମ୍ଭେମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ତେବେ ସେ ଆମମାନଙ୍କର ପାପ କ୍ଷମା କରିବାକୁ ପୁଣି ସମସ୍ତ ଅଧର୍ମରୁ ଆମମାନଙ୍କୁ ପରିଷ୍କାର କରିବାକୁ ବିଶ୍ୱସ୍ତ ଓ ନ୍ୟାୟବାନ ପରମେଶ୍ୱର ଅଟନ୍ତି। ଚତୁର୍ଥରେ ମନ ପରିବର୍ତ୍ତନ, କନଭର୍ସନ। ଆଜି ଈଶ୍ୱର ଅପବ୍ୟୟୀ ପୁତ୍ର ପରି ଅପେକ୍ଷା କରିଛନ୍ତି। ଆମେ ଅନୁତାପ କରି ମନ ପରିବର୍ତ୍ତନର ସହିତ ଈଶ୍ୱରଙ୍କ ନିକଟକୁ ଫେରି ଆସିବା, ଖେଦ କ୍ରନ୍ଦନ କରି ତାଙ୍କ ନିକଟରେ ପ୍ରାର୍ଥନା କରିବା, ପାପରୁ ବିମୁଖ ହୋଇ ଈଶ୍ୱରଙ୍କ ଚରଣ ନିକଟକୁ ଆସିବା। ଆମର ଅନୁତାପ ଯଦି ଆମକୁ ମନ ପରିବର୍ତ୍ତନ ଆଡ଼କୁ ଟାଣି ନ ନିଏ, ତେବେ ସବୁ ବୃଥା। ସେଥିପାଇଁ ଯୋୟେଲ ଭବିଷ୍ୟତ ବକ୍ତା କହିଲେ, ବସ୍ତ୍ର ନ ଚିରି ଅନ୍ତଃକରଣ ଚିର। କାରଣ ଆମମାନଙ୍କର ପରମେଶ୍ୱର ସେ କୃପାମୟ, ସ୍ନେହଶୀଳ, ଦୟାରେ ପରିପୂର୍ଣ୍ଣ। ତାଙ୍କ ନିକଟକୁ ଆମେ ଫେରି ଆସିବା, ସେ ଆମମାନଙ୍କୁ କ୍ଷମା ଦେବାକୁ ପ୍ରସ୍ତୁତ। ଶେଷରେ ମୁଁ କହିବାକୁ ଚାହୁଁଛି ଯେ ଯୀଶୁ ଖ୍ରୀଷ୍ଟଙ୍କୁ ଆମେ ସ୍ୱୀକାର କରିବା। ମନ ପରିବର୍ତ୍ତନ, ଅନୁତାପର ଆମ ଜୀବନରେ ଯେତିକି ଆବଶ୍ୟକ, ତାଠୁ ବଳି ବଡ଼ ଆବଶ୍ୟକତା ହେଉଛି ପ୍ରଭୁ ଯୀଶୁଙ୍କୁ ନିଜ ଜୀବନରେ ସ୍ୱୀକାର କରିବା, କନଫେସନ୍ ଅଫ୍ ଜିଜସ୍ ଖ୍ରାଇଷ୍ଟ। ବାକ୍ୟରେ ଲେଖାଯାଏ, ରୋମୀ ମଣ୍ଡଳୀକୁ ପାଉଲ କହୁଛନ୍ତି, ତୁମେ ଯଦି ମୁଖରେ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବ ଆଉ ଈଶ୍ୱର ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇ ଅଛନ୍ତି ବୋଲି ହୃଦୟରେ ବିଶ୍ୱାସ କରିବ, ତେବେ ପରିତ୍ରାଣ ପ୍ରାପ୍ତ ହେବ। ସେଦିନ ଅନୁତପ୍ତ ଅପରାଧୀ ଶେଷ ମୁହୂର୍ତ୍ତରେ କ୍ରୁଶ ଉପରେ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କଲା। ପାଉଲ ଦମେଶକ ପଥରେ ପ୍ରଭୁଙ୍କୁ ସ୍ୱୀକାର କଲେ। ଅପବ୍ୟୟୀ ପୁତ୍ରର ଫେରନ୍ତା ପଥକୁ ଅପେକ୍ଷା କଲାଭଳି ପିତା ଈଶ୍ୱର ଆଜି ଆମର ଅନୁତାପ, ମନ ପରିବର୍ତ୍ତନ, ପୁଣି ଯୀଶୁଖ୍ରୀଷ୍ଟଙ୍କୁ ନିଜ ଜୀବନରେ ସ୍ୱୀକାର କରିବାକୁ ଅପେକ୍ଷା କରିଛନ୍ତି। ସେଥିପାଇଁ ଗୀତ ରଚକ ସୁନ୍ଦର ଗୀତଟିଏ ଲେଖିଲେ, ମୁଁ ଆସିଛି ସେ କ୍ରୁଶ ତଳେ, କରିଛି ମୋ ପାପ ଜମା, କହିଦିଅ ପ୍ରଭୁ ଥରେ, ହେଲା ତୋର ପାପ କ୍ଷମା। ଏତେବେଳେ ପିତା ପରମେଶ୍ୱରଙ୍କ ପ୍ରେମ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସହଭାଗିତା ଆମ ସମସ୍ତଙ୍କର ସହବର୍ତ୍ତୀ ହେଉ। ଆମେନ୍।